ବନ୍ଦ ପଡ଼ିଲାଣି ଛଟ ଜଳଖିଆ ଦୋକାନ, ନନ୍ଦପୁରରେ ଗ୍ୟାସ ସିଲିଣ୍ଡର ଅଭାବ। ଗତ କିଛିଦିନ ହେଲା ଇରାନ ଇସ୍ରାଏଲ ଯୁଦ୍ଧ ପରିସ୍ଥିତି ସାରା ପୃଥିବୀକୁ ଇନ୍ଧନ ସଙ୍କଟରେ ପକାଇଥିବା ବେଳେ ଏବେଠାରୁ ନନ୍ଦପୁର ଅଞ୍ଚଳରେ ଗ୍ୟାସ ସିଲିଣ୍ଡରର କୃତ୍ରିମ ଅଭାବ ଦେଖାଦେଇଛି। ଖାଲି ନନ୍ଦପୁର ନୁହେଁ, ସାରା କୋରାପୁଟ ଜିଲ୍ଲା ବର୍ତ୍ତମାନ ଏହି ପରିସ୍ଥିତିର ଶିକାର ହୋଇଥିବା ଶୁଣିବାକୁ ମିଳୁଛି। ଗତ ଦିନରେ କୋରାପୁଟ ଜିଲ୍ଲାପାଳ ଖାଉଟିଙ୍କୁ ଭୟଭୀତ ନ ହେବାକୁ ଆହ୍ୱାନ ଦେଇଛନ୍ତି। ହେଲେ ନନ୍ଦପୁର ସ୍ଥିତ ଗ୍ୟାସ ବିତରଣ କେନ୍ଦ୍ର ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟକ୍ଷମ ନଥିବା ବେଳେ ଗ୍ରାହକ ଅକାରଣ ଖର୍ଚ୍ଚାନ୍ତ ହୋଇ ବାହାରୁ ଗ୍ୟାସ ସିଲିଣ୍ଡର ଚଢ଼ା ଦରରେ କିଣି ବ୍ୟବହାର କରୁଥିବା ବେଳେ ବର୍ତ୍ତମାନର ପରିସ୍ଥିତି ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରତୀତ ହେଉଛି। ଏହି ଆପାତକାଳୀନ ସ୍ଥିତି ମଧ୍ୟରେ ଲୋକେ ଆତଙ୍କିତ ହୋଇ ଅନାୟାସ ଚଢ଼ା ଦରରେ ସିଲିଣ୍ଡର କିଣି ନେଇ ନିଜ ନିଜ ରୋଷେଇ ଲାଗି ପ୍ରାକ୍ ପ୍ରସ୍ତୁତି ହିସାବରେ ଠୁଳ କରି ରଖୁଛନ୍ତି। ପରିସ୍ଥିତି ବିଗିଡ଼ିବା ପୂର୍ବରୁ ସରକାର କିଛି କଡ଼ା ପଦକ୍ଷେପ ନେଇ ସୁପରିଚାଳନା ପୂର୍ବକ ଗ୍ୟାସ୍ ବିତରକମାନଙ୍କୁ ନିୟନ୍ତ୍ରଣାଧୀନ କରି ଗ୍ରାହକଙ୍କୁ ଆତଙ୍କିତ କରିଛି। ସେପଟେ ନନ୍ଦପୁର ସଦର ମହକୁମାର ରାସ୍ତାକଡ଼ ଜଳଖିଆ ଦୋକାନ ବନ୍ଦ ହେବା ଦେଖିବାକୁ ମିଳିଛି। ବର୍ତ୍ତମାନ ଛଅଟା ଜଳଖିଆ ବନ୍ଦ ହୋଇଥିବା ବେଳେ ଆଗକୁ ଭୋଜନାଳୟ ବନ୍ଦ ନ ହେବ କିଏ କହିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନନ୍ଦପୁରର ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।